ହାଇ ଏଭ୍ରିୱାନ୍, ଆଜି ଆମେ HCF ର ପାର୍ଟ 2ରେ HCF ର ବହୁତ ଗୁଡ଼ିଏ କୋଶ୍ଚିନ୍ ସମାଧାନ କରିବା, ପ୍ରାକ୍ଟିସ୍ କରିବା। ତ ଆଜିର କୋଟେସନ ହେଉଛି "Practice makes a man perfect." ତ ଆପଣ କୋଶ୍ଚିନ୍ ପ୍ରାକ୍ଟିସ୍ କରି ଚାଲନ୍ତୁ, ପରଫେକ୍ଟ ନ ହେବା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରି ଚାଲନ୍ତୁ। ବର୍ତ୍ତମାନ ଆମ ପାଖରେ ଚାରୋଟି କୋଶ୍ଚିନ୍ ଅଛି ଆଉ ଏ ଚାରୋଟି କୋଶ୍ଚିନ୍ର ଆମେ HCF କେମିତି କ୍ୱିକଲି ଇଭାଲୁଏଟ୍ କରିବା। ଯଦି ଆପଣ HCF evaluate କରିବା ଯେମିତି ସ୍କୁଲରେ କରନ୍ତି ସେ ପ୍ରୋସିଡିଓରରେ, ତାହେଲେ ଇଏ ବହୁତ ଟାଇମ୍ ଟେକିଂ ହେଇଯିବ। ପରୀକ୍ଷାରେ ଆପଣ ଅଳ୍ପ ସମୟ ଭିତରେ କରିପାରିବେ ନାହିଁ, କରିବା ପାଇଁ ସକ୍ଷମ ହେବେ ନାହିଁ। ତ ମୁଁ ଏଠାରେ ଆପଣଙ୍କୁ ଟ୍ରିକ୍ସ ବତାଉଛି, ଯୋଉ ଟ୍ରିକ୍ସରେ ଆପଣ କ୍ୱିକଲି କରିପାରିବେ। ସଦାବେଳେ ମନେ ରଖିବେ, ପ୍ରଶ୍ନ ଯାହା ବି ଅଛି, ଧରି ନିଅନ୍ତୁ ପ୍ରଶ୍ନ ଥିଲା ଏଠି କେତେ? 12, 36, 48। ଯଦି ଏମିତି ଥାନ୍ତା, 36, 48, 12 ଥାନ୍ତା କି 12, 48, 36 ଥାନ୍ତା, ତେବେ ସଦାବେଳେ ତାକୁ ପ୍ରଥମେ କଣ କରନ୍ତୁ ନା ସାନରୁ ବଡ଼ କ୍ରମରେ ଲେଖିଦିଅନ୍ତୁ। କଣ କରନ୍ତୁ? ପ୍ରଥମ ଷ୍ଟେପ, ସାନରୁ ବଡ଼ କ୍ରମରେ ଲେଖିଦିଅନ୍ତୁ। ଏଠି ଦେଖନ୍ତୁ, 16, 24, 40 ସାନରୁ ବଡ଼ କ୍ରମରେ ଅଛି। ଏଠି ଦେଖନ୍ତୁ, 70, 80, 120, 150 ସାନରୁ ବଡ଼ କ୍ରମରେ ଅଛି। 72, 96, 120 ସାନରୁ ବଡ଼ କ୍ରମରେ ଅଛି। ତେଣୁ ପ୍ରଶ୍ନଟି ଯୋଉଭଳି ଭାବରେ ଅଛି ତାକୁ ଧ୍ୟାନ ନ ଦେଇ ଆମେ ତାକୁ ସାନରୁ ବଡ଼ କ୍ରମରେ ଲେଖିଦେବାର ଅଛି। ସେଇଟା ହଉଛି ଆମର ପ୍ରଥମ ଷ୍ଟେପ। ସାନରୁ ବଡ଼ କ୍ରମରେ ସଜେଇଲା ପରେ ଆମର ଉଦ୍ଦେଶ୍ୟ ହଉଛି କଣ? ସବୁଠାରୁ ସାନ କିଏ? ମନେକର ଏ ଯୋଉ 12, 36, 48 ଥିଲା, ଆକୁ ମୁଁ ସଜେଇଦେଲି ସାନରୁ ବଡ଼ କ୍ରମରେ। ତ 12, 36, 48 ସାନରୁ ବଡ଼ କ୍ରମରେ ସଜା ହେଇକି ଅଛି ଏବଂ ଏଥିରେ ଫାଷ୍ଟ ସବୁଠୁ ସାନ କିଏ ନା 12। ସବୁଠୁ ସାନ ହେଲା 12। କଣ ଏ 12 ଇଏ ସମସ୍ତଙ୍କୁ ବିଭାଜ୍ୟ କରିଦଉଛି କି? ହଁ, 12 ତିରି 36, 12 ଚଉ 48। ତେଣୁ ଇଏ ସମସ୍ତେ 12 ଦ୍ୱାରା ବିଭାଜ୍ୟ। ତେଣୁ ଆର HCF ହେଇଗଲା 12। ତ HCF ହେଇଗଲା କେତେ? 12। ତେଣୁ ଦେଖିବା, ସାନରୁ ବଡ଼ ସଜେଇବା, ସବୁଠୁ ସାନ କିଏ ଏବଂ ସାନ ଯଦି ସମସ୍ତଙ୍କୁ ବିଭାଜ୍ୟ କରିଦଉଛି, ସମସ୍ତଙ୍କୁ କାଟି ଦଉଛି, ତାହେଲେ HCF ହବ 12। ବର୍ତ୍ତମାନ ଦେଖନ୍ତୁ, ସେଇଭଳି ଆଉ ଗୋଟେ କ୍ୱେଶ୍ଚିନ୍, 16, 24, 40। ଇଏ ଅଲରେଡି ସାନରୁ ବଡ଼ କ୍ରମରେ ସଜା ହେଇକି ଅଛନ୍ତି। ତ ଆଙ୍କ ଭିତରେ ସାନ କିଏ ନା ସାନ ହଉଛି 16। କଣ 16 ଏମାନଙ୍କୁ କାଟି ଦଉଛି କି? ନା 16 ଦୁଣେ 24, 16 ତିରି 48, ଛିଡୁନି, 40ଟା 16 ଦ୍ୱାରା ଛିଡୁ ନାହିଁ। ତେଣୁ ମୁଁ ଦେଖିବି 16ର, ସରି, 16 ଦୁଣେ 32, ତେଣୁ 16 ଦ୍ୱାରା ଏ 24 ଆଉ 40 କେହି ଛିଡୁ ନାହାନ୍ତି। ତେଣୁ ମୁଁ ଦେଖିବି 16ର ଫ୍ୟାକ୍ଟର। 16 ଫ୍ୟାକ୍ଟର ଯେ 16ର ନେକ୍ସଟ ସ୍ମଲେଷ୍ଟ ଫ୍ୟାକ୍ଟର, ମାନେ 16ର ଫ୍ୟାକ୍ଟର ସବୁ କିଏ କିଏ ଅଛନ୍ତି? 16 ଫ୍ୟାକ୍ଟର ହଉଛନ୍ତି କିଏ ନା ସ୍ମଲେଷ୍ଟ ଫ୍ୟାକ୍ଟର ହବ କିଏ ନା 8, ମାନେ 16ରୁ ସ୍ମଲେଷ୍ଟ। 16ରୁ ସ୍ମଲେଷ୍ଟ ଫ୍ୟାକ୍ଟର କିଏ 16ର? 8। ଯଦି 8ର ମାନେ ତାପରେ ଦେଖିବି କିଏ ହବ? 4। ତାପରେ ଦେଖିବି କିଏ? 2। ତାପରେ ଦେଖିବି 1, ଏଭଳି ହବ। କିନ୍ତୁ ମତେ ସବୁ ଯାକ ଫ୍ୟାକ୍ଟର କାଢିବାର ନାହିଁ। ମୁଁ 16ର ସବୁ ଯାକ ଫ୍ୟାକ୍ଟର କାଢି ସମୟ ନଷ୍ଟ କରିବା ନାହିଁ। 16ର ନିୟରେଷ୍ଟ ଫ୍ୟାକ୍ଟର ଯିଏକି 16 ଠାରୁ କମ୍, ତ 16 ନିୟରେଷ୍ଟ ଫ୍ୟାକ୍ଟର କିଏ ନା 8। ତ ଦେଖିବି ବର୍ତ୍ତମାନ 8 ଦ୍ୱାରା ସମସ୍ତେ ଡିଭିଜନ ହଉଛି ନା ନାହିଁ। ଯେହେତୁ ଇଏ 16 ଫ୍ୟାକ୍ଟର, ଇଏ ତ ହବ ହିଁ ହବ, ଆଗ ଛାଡ଼। ତାପରେ ଦେଖିବା ଏମାନେ ସବୁ ହଉଛି ନା ନାହିଁ। ହଁ, 8 ତିରି 24 ଇଏ ହଉଛି, 8 ପଞ୍ଚା 40 ଇଏ ହଉଛି। ତେଣୁ କ୍ଲିୟରଲି ଆର HCF ହେଇଗଲା 8। ତ ଏତେ ମତେ କାଢିବାକୁ ପଡିଲାନି। ଦେଖିବି ଫାଷ୍ଟ ସ୍ମଲେଷ୍ଟ ହେଲା 16। 16 ଏ ସମସ୍ତେ କାଟୁଛି ନା କାଟୁନି, ବା 16 ଏମାନଙ୍କୁ ବିଭାଜ୍ୟ କରୁଛି ନା କରୁନି? ନା କରୁନାହିଁ। ତେଣୁ 16ର ନିୟରେଷ୍ଟ ଫ୍ୟାକ୍ଟର ଦେଖିବି, ମାନେ 16ରୁ କମ୍। 16ରୁ କମ୍ ନିୟରେଷ୍ଟ ଫ୍ୟାକ୍ଟର କିଏ? ପାଖ ଫ୍ୟାକ୍ଟର କିଏ ନା 8। ତମେ 15 ନେଇଯିବନି, 15 ତ 16ର ନିୟରେଷ୍ଟ ହେଲେ ମଧ୍ୟ ଫ୍ୟାକ୍ଟର ନୁହଁ, ଫ୍ୟାକ୍ଟର ହବା ଦରକାର। ଠିକ ଅଛି, ନେକ୍ସଟ ଆସିବା ଏଠିକି। 72, 96, 120। 72, 96, 120। ଆଙ୍କର ସ୍ମଲେଷ୍ଟ ହେଲା 72। କଣ 72 ଏମାନଙ୍କୁ କାଟୁଛି କି ବା 72 ଦ୍ୱାରା ଏମାନେ ବିଭାଜ୍ୟ ହଉଛନ୍ତି କି? ନା, କେହି ବିଭାଜ୍ୟ ହଉନାହାନ୍ତି। ତେବେ 72 ର ନିୟରେଷ୍ଟ ଫ୍ୟାକ୍ଟର କିଏ? 72 ର ଅଧା ହେଲା 36। 36 ହଉଛି ନିୟରେଷ୍ଟ ଫ୍ୟାକ୍ଟର। ତେଣୁ 36 ଏମାନଙ୍କୁ କାଟୁଛି କି? ନା, କାଟୁନି। କାହିଁକି ନା 36 ଦୁଣେ 72, 36 3 108, 36 ଦ୍ୱାରା ଏମାନେ ହଉନାହାନ୍ତି। ଇଏ ଗୋଟେ ହଉନି ମାନେ ଏଇଟା ଦେଖିବା ଆବଶ୍ୟକ ନାହିଁ। ଦିଟା ହେଲେ ହିଁ ଆଗେଇବା, ଗୋଟେ ହଉନି ମାନେ ଆମେ ଆର ଦେଖିବା ଦରକାର ନାହିଁ। ତେଣୁ କ୍ଲିୟରଲି 36 ଦ୍ୱାରା ଏମାନେ ବିଭାଜ୍ୟ ହେବେ ନାହିଁ। ନେକ୍ସଟ ଆସିଲା 18। ତା 36, 72 ର ଫ୍ୟାକ୍ଟର ହେଲା ଗୋଟେ 36, ଆଉ ଗୋଟେ କିଏ? ଆଉ ଗୋଟେ 3 ବିଭାଜ୍ୟ କଲେ 24, 24, ସରି, 24। 3 ଦ୍ୱାରା ହରିଦେଲେ 24 ଆସୁଛି ଗୋଟେ ଫ୍ୟାକ୍ଟର, ଯୋଉଟା ନିୟରେଷ୍ଟ ହବ। 24 ଦ୍ୱାରା ଏମାନେ ବିଭାଜ୍ୟ ହଉଛନ୍ତି କି? ନା, କ୍ଲିୟରଲି 24 ଦ୍ୱାରା ତ 70 ନିଶ୍ଚୟ ବିଭାଜିତ ହବ। ତେଣୁ ମୁଁ ଦେଖିବି 96 ଆଉ 120 ହଉଛନ୍ତି ନା ହଉନାହାନ୍ତି। 24 into 4 96, 24 into 5 ହେଲା 120। ତେଣୁ କ୍ଲିୟରଲି HCF ହେଲା 24। ତ ବର୍ତ୍ତମାନ ଆମ ପାଖରେ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଯୋଉଥିରେ ଅଛି କି 70, 80, 120, 150।
ତ ଆପଣ ଲାଗୁଥିବ ଏଇଟା ଗୋଟେ ବଡ଼ କୋଶ୍ଚିନ୍, ମୋତେ ସମୟ ଲାଗିବ, ମୁଁ କ'ଣ କେମିତି କାଢ଼ିବି HCF। ତେଣୁ ମୁଁ ସର୍ଟକଟ୍ରେ କରିଦେବି। କେମିତି ନା ମୋତେ ସବୁଥିରେ ଶୂନ ଶୂନ କାଟିଦେବାର ଅଛି। ଯଦି ପରୀକ୍ଷା କୋଶ୍ଚିନ୍ ଆସିଲା 700, 800, 1200, 1500, ଏଇଭଳି କୋଶ୍ଚିନ୍ ଆସିଥିବ, ତେଣୁ HCF କ'ଣ କରିବି ନା ଦି ଦିଟା ଶୂନ କାଟିଦେବି। ମୋତେ ଏଇ ଶୂନ ନେବାର ନାହିଁ, ଟେନସନ୍ ନେବାର ନାହିଁ। ତ କ'ଣ ବଳିଲା ମୋ ପାଖରେ ଉଭୟ କ୍ଷେତ୍ରରେ? 7, 8, 12, 15। 7, 8, 12, 15। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ଗୋଟେ ମୌଳିକ ସଂଖ୍ୟା ଆସିଗଲା, ମୌଳିକ ସଂଖ୍ୟା ଜାଣିଛନ୍ତି ସମସ୍ତେ, ଯଦି ଗୋଟେ ମୌଳିକ ସଂଖ୍ୟା ଆସିଗଲା, ସଦାବେଳେ HCF ହବ 1। HCF ହବ 1। ଆପଣ ଏଇଠି ବି ଆପ୍ଲାଏ କରିପାରିବେ। ତାଙ୍କ ଭିତରେ ସ୍ମଲେଷ୍ଟ ହଉଛି 7। ତେଣୁ 7 କ'ଣ ଏ ସମସ୍ତେ ବିଭାଜ୍ୟ କରୁଛି କି ନା କରୁନାହିଁ। ତେଣୁ 7ର ଫ୍ୟାକ୍ଟର କିଏ? 7 ଯେହେତୁ ମୌଳିକ, 7ର ନିୟରେଷ୍ଟ ଫ୍ୟାକ୍ଟର କିଏ ନା 1। ତେଣୁ 1 ତ ସମସ୍ତଙ୍କୁ ନିହାତି ଭାବରେ ଡିଭାଇଡ କରିବ, ନିହାତି ବିଭାଜ୍ୟ କରିବ। ତେଣୁ HCF 1। ତେଣୁ ଏତେ ନ କରି ସର୍ଟକଟ ବ୍ରେନ୍ ଆପ୍ଲାଏ କରିବେ। ସଦାବେଳେ ଚିନ୍ତା କରିବେ କେମିତି ମୁଁ ସର୍ଟକଟ ଆହୁରି ସର୍ଟକଟ କରିପାରିବି। ତେଣୁ ଯେତେବେଳେ ଆମେ HCF କାଢୁଛେ, ଯୋଉ ସଂଖ୍ୟା ମାନଙ୍କର HCF କାଢୁଛେ, ତାଙ୍କ ଭିତରେ ଯଦି କିଏ ଗୋଟେ ମୌଳିକ ରହିଗଲା, ତେବେ ନିଶ୍ଚୟ ଭାବରେ HCF ହବ କ'ଣ? ଆଖି ବୁଜିକିରି 1।